ଖୋଲିଲା ଅପରାଜିତା ଏବଂ ବୈଜୟନ୍ତଙ୍କ ଭାଗ୍ୟ। ଜିତିଲେ କେନ୍ଦ୍ରରେ ହେବେ କ୍ୟାବିନେଟ୍ ମନ୍ତ୍ରୀ। ଖଟିରେ କଥା ହେଉଛନ୍ତି ବିଜେପି ସମର୍ଥକ। ଗୋଟିଏ ପଟେ ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ବିଜେଡି ଏକାଠି ଲଢ଼ିବେ ବୋଲି କହୁଥିଲେ ଅନେକ। ଦଳୀୟ ନେତା ବି ଏନେଇ ଦେଉଥିଲେ ସଂକେତ। କିନ୍ତୁ ସବୁ ସସ୍ପେନ୍ସ ଉପରୁ ହଟିଛି ପରଦା। ରାଜ୍ୟରେ ମେଣ୍ଟ ହେବନି ବୋଲି କହିଛନ୍ତି ବିଜେଡି ଏବଂ ବିଜେପି। ସେପଟେ କିନ୍ତୁ କେନ୍ଦ୍ରରେ ପୁଣି ସରକାର ଗଢ଼ିବାକୁ ଆଶାବାଦୀ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି ସର୍ଭେରେ ଆସିଛି ରିପୋର୍ଟ, ଯାହାକୁ ନେଇ ବିଜେପି କ୍ୟାମ୍ପ ପୁରା ସରଗରମ। ତେବେ ମୋଦିଙ୍କ ତୃତୀୟ କ୍ୟାବିନେଟ୍ରେ ଓଡ଼ିଶାର ଦୁଇ ଜଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ଦୁଇ ନେତା ହେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। ତେବେ ଅପରାଜିତାଙ୍କ କ୍ୟାରିୟରକୁ ଦେଖିଲେ ସେ ଏବେ ପ୍ରବୀଣ ରାଜନେତ୍ରୀ। କାରଣ ରାଜନୀତିକୁ ଆସିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ଭାବେ କାମ କରିଥିଲେ ଅପରାଜିତା। ତାଙ୍କର ଅଭିଜ୍ଞତା ରହିଛି। ଓଡ଼ିଶାର ପରିସ୍ଥିତିକୁ ଭଲ ଭାବେ ବୁଝିଛନ୍ତି। ମେଣ୍ଟ ହେଲେ ବିଜେଡି ପାଖରେ କେଉଁ ସର୍ତ୍ତ ରଖିହେବ, ତାହା ସେ ଭଲ ଭାବେ ଜାଣିଛନ୍ତି। ତାଙ୍କ କଥାରେ ଦମ ରହିଥାଏ। ପୂର୍ବରୁ ଏହା କେତେଥର ପ୍ରମାଣିତ ହୋଇଛି। ସେ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି କିଛି ମିନିଟ୍ ମଧ୍ୟରେ ଏହାର ଜବାବ ଦେଇଥାଏ। ସେପଟେ ଅପରାଜିତାଙ୍କ ପାଖରେ ଦକ୍ଷତା ରହିଛି। 2019 ନିର୍ବାଚନରେ ସେ ସାରା ରାଜ୍ୟରେ ପକାଇଥିଲେ ଚହଳ। ନିର୍ବାଚନ ଜିତିବା ପରେ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ଏହି କାରଣରୁ ତାଙ୍କୁ ପ୍ରମୋଟ କରୁଛି ବିଜେପି। ସେହିପରି ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେହି ବ୍ୟକ୍ତି, ଯିଏକି ବିଜେଡିରେ ରହି ବିଜେଡି ବିରୋଧରେ କରିଥିଲେ ବିଦ୍ରୋହ। ଏମିତି ସେମିତି ନୁହେଁ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। ନିଜ ମିଡିଆ ଅନୁଷ୍ଠାନ ଲଗାଇ ହଜାଇ ଦେଇଥିଲେ ବିଜେଡିର ନେଦ, ଯେଉଁଥିପାଇଁ ତାଙ୍କୁ ବିଦା କରିଥିଲା ଦଳ। ହେଲେ ସେ ବିଦା ହେଲା ପରେ କୋଳେଇ ନେଇଥିଲା ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ବୈଜୟନ୍ତ। ତେବେ ଏହି ଘଟଣାକୁ ପୂରିବାକୁ ଯାଉଛି 5 ବର୍ଷ। ଦିଲ୍ଲୀ ରାଜନୀତିରେ କାଟତି ରଖିଥିବାରୁ ସେ ହୋଇପାରିଥିଲେ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି। ଏହା ସହ ଅନେକ ରାଜ୍ୟରେ ନିର୍ବାଚନ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ଏବେ ସେ ଉତ୍ତରପ୍ରଦେଶ ଭଳି ରାଜ୍ୟର ନିର୍ବାଚନ ପ୍ରଭାରୀ ରହିଛନ୍ତି। ଏସବୁକୁ ଦେଖିଲେ ତାଙ୍କୁ ରାଜ୍ୟସଭା ପଠାଇପାରେ ବିଜେପି। ଉତ୍ତରପ୍ରଦେଶରୁ ସେ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇପାରନ୍ତି। କିଛି ଏମିତି କଥାକୁ ନେଇ ଏବେ ଘରେ ଘରେ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଚର୍ଚ୍ଚା। Bureau report, Kalinga Today Live.